Hello everyone, welcome back to my channel. This is Wise Dilip. Welcome to a new video. ତ ବହୁତ ଦିନ ପରେ ପୁଣି ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ। ତ ଭିଡ଼ିଓଟି ହେଉଛି, ଯଦି ଆପଣଙ୍କର ହ୍ୱାଟ୍ସଅପ୍ ଓପେନ୍ କଲାବେଳେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖିବା ପାଇଁ ମିଳୁଛି, ଅର୍ଥାତ୍ ଏମିତି ଲେଖା ଆସୁଛି କି "This account can no longer use WhatsApp Business." ଏଇଟା ମୋର ଯେହେତୁ ବିଜନେସ୍ ହ୍ୱାଟ୍ସଆପ୍ଟା, ତ ସେଥିପାଇଁ ମୋର ବ୍ଲକ୍ ହେବାରୁ ଏମିତି ଦେଖେଇଲା। ତ ଯଦି ଆପଣଙ୍କର ହ୍ୱାଟ୍ସଆପ୍ ବ୍ୟାନ୍ ହେଇଯାଇଥିବ, ତାହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ ବିଜନେସ୍ ବଦଳରେ କେବଳ ହ୍ୱାଟ୍ସଆପ୍ ହିଁ ଶୋ କରିବ। ତ ଏଇଭଳିଆ ଆପଣଙ୍କୁ ଦେଖାଯିବ। ମୁଁ ସ୍କ୍ରିନସଟ୍ ଲଗାଇ ଦେଉଛି ଏଠି, ଦେଖନ୍ତୁ ଏଇଭଳିଆ। ଓକେ, ତ ଯଦି ଏଇଭଳିଆ କିଛି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ହ୍ୱାଟ୍ସଆପ୍ ଓପେନ୍ ଟୋଟାଲ୍ ବି ହେଉନି ଆଉ 24 ଘଣ୍ଟା ପରେ ଓପେନ୍ ହେବ ବୋଲି କହୁଛି, ତାହେଲେ ଆପଣମାନେ କେମିତି ଏ ପ୍ରୋବ୍ଲେମ୍ର ତୁରନ୍ତ ସଲ୍ୟୁସନ୍ କରିବେ? ତ ସେଥିପାଇଁ ହେଲେ ଆପଣଙ୍କୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଡିଟେଲ୍ସ ଏକ୍ସପ୍ଲେନ୍ କରିଛି। ତା ସହିତ ଏଇ ଯେଉଁ ପ୍ରୋବ୍ଲେମ୍ କାହିଁକି ଆସୁଛି ବାର ବାର, ଆର ସଲ୍ୟୁସନ୍ କ'ଣ, ପରମାନେଣ୍ଟ ସଲ୍ୟୁସନ୍ କ'ଣ, ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ଡେରି କରିବାନି, बढ़ते हैं ଭିଡ଼ିଓ की तरफ। ବର୍ତ୍ତମାନ ମୁଁ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ସାଇଡ଼୍ରେ ଲଗାଇ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ମୁଁ ଯେମିତି ଶିଖାଉଛି ସେମିତି ଆପଣ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ପ୍ରଥମେ ଯିବା ଆମେ ହ୍ୱାଟ୍ସଆପ୍କୁ। ହ୍ୱାଟ୍ସଆପ୍କୁ ଦବେଇକି ଧରିବା। ଦବେଇକି ଧରିଲା ପରେ ତଳେ I button ଆସିବ, ଡିଲିଟ୍ ଆସିବ। ଡିଲିଟ୍କୁ ଟଚ୍ କରିବେନି। ଡିଲିଟ୍କୁ ଯଦି ଟଚ୍ କରିବେ, ଅନଇନଷ୍ଟଲ୍ ହେଇଯିବ। ଅନଇନଷ୍ଟଲ୍ ହେଇଗଲେ ଆପଣଙ୍କର ଯେତିକି ଫଟୋ, ଭିଡ଼ିଓ ଯାହା ବି ସବୁ ହ୍ୱାଟ୍ସଆପ୍ରେ ଥିବ, ମାନେ ଯଦି ଆପଣଙ୍କୁ କିଏ ଫଟୋ ପଠାଇଥିବ କିମ୍ବା କୌଣସି ଗୀତ କି ଯାହା ବି ଆପଣଙ୍କୁ କିଏ ପଠାଇଥିବ, ସେଗୁଡ଼ା ସବୁ ଡିଲିଟ୍ ହେଇଯିବ। ତ ସେଥିପାଇଁ ଡିଲିଟ୍ ବିଲକୁଲ ବି କରିବେ ନାହିଁ। ତା ପାଖରେ ଯେଉଁ I button ଅଛି, ତାକୁ ଆମେ କ୍ଲିକ୍ କରିବା। ତାକୁ କ୍ଲିକ୍ କଲି। ତାକୁ କ୍ଲିକ୍ କଲା ପରେ ଓପେନ୍, ଅନଇନଷ୍ଟଲ୍ ଆସିଲା, ଫୋର୍ସ ଷ୍ଟପ୍ ଆସିଲା। ଫୋର୍ସ ଷ୍ଟପ୍ ବିଲକୁଲ ବି କରିବେନି। ତା ତଳେ ଦେଖନ୍ତୁ, ଷ୍ଟୋରେଜ୍ ଆଣ୍ଡ କେଚ୍ ଲେଖା ହେଇଛି, ତାକୁ ଟଚ୍ କରିବା। ତାକୁ ଟଚ୍ କଲା ପରେ କ୍ଲିୟର ଷ୍ଟୋରେଜ୍ ବିଲକୁଲ ବି ଟଚ୍ କରିବେ ନାହିଁ। କ୍ଲିୟର ଷ୍ଟୋରେଜ୍ ଯଦି ଟଚ୍ କରିଦେବେ, ତାହେଲେ ସବୁ ଡାଟା ଡିଲିଟ୍ ହେଇଯିବ। ତ ସେଥିପାଇଁ କ୍ଲିୟର କେଚ୍ ଯେଉଁ ଲେଖା ହେଇଛି ରାଇଟ୍ ସାଇଡ଼୍ରେ, ତାକୁ ଟଚ୍ କରିବା। କ୍ଲିୟର କେଚ୍, ବାସ୍ ହେଲା। ଏଇଟା କରିବା ଦ୍ୱାରା କ'ଣ ନା ଆମର ହ୍ୱାଟ୍ସଆପ୍ର କୌଣସି ବି ଡାଟା ଡିଲିଟ୍ ହେବ ନାହିଁ। ଓକେ, ତ ଫାର୍ଷ୍ଟ କାମ ହେଲା ଏତିକି। ସେକେଣ୍ଡ କଥା ହେଲା, ଯେହେତୁ ଆମର "This account can no longer use WhatsApp Business" ଏମିତି ଆସୁଛି, ତ କ'ଣ କରିବା ନା ଚେକ୍ ରିଭ୍ୟୁ ଷ୍ଟାଟସ୍ ଯଦି ହେଇଛି ତଳେ, ତାକୁ ଟଚ୍ କରିବା। ତାକୁ ଟଚ୍ କଲେ ସେ 24 ଘଣ୍ଟା ପରେ ଓପେନ୍ ହେବ ବୋଲି କହୁଛି। ତ ଆମେ କ'ଣ କରିବା ନା ସେଇଠି ନ ଟଚ୍ କରିକି ତା ଉପରେ ଦେଖନ୍ତୁ, ଗୋଟେ ବ୍ଲୁ କଲର୍ ହାଇଲାଇଟ୍ ହେଉଛି, "WhatsApp Business Terms and of Service" ଲେଖା ହେଇଛି। ଦେଖନ୍ତୁ, "WhatsApp Business Terms of Service" ଲେଖା ହେଇଛି, ତାକୁ ଟଚ୍ କରିବା। ତାକୁ ଟଚ୍ କଲା ପରେ ଆମର ୱେବସାଇଟ୍ ଓପେନ୍ ହେଇଯିବ, ମାନେ କ୍ରୋମ୍ରେ ଓପେନ୍ ହେଲା ପରେ ଏଇ ଉପରେ ଦେଖିବେ ଥ୍ରୀ ଅଣ୍ଡରଲାଇନ୍ ଅଛି, ଲେଫ୍ଟ ସାଇଡ଼୍ରେ ଥ୍ରୀ ଅଣ୍ଡରଲାଇନ୍ ଅଛି, ତାକୁ ଟଚ୍ କରିବା। ତାକୁ ଟଚ୍ କଲା ପରେ ତଳେ ଦେଖନ୍ତୁ 3 ନମ୍ବର ଅପସନ୍ଟା ହେଲ୍ପ ସେଣ୍ଟର। ହେଲ୍ପ ସେଣ୍ଟରକୁ ଟଚ୍ କରିବା। ହେଲ୍ପ ସେଣ୍ଟର ଟଚ୍ କଲା ପରେ ଜଷ୍ଟ ୱେଟ୍, ଏଇଭଳିଆ ଆସିଲା। ଏବେ କ'ଣ କରିବା ନା ତଳକୁ ତଳକୁ ଯିବା, ସ୍କ୍ରୋଲ୍ ଡାଉନ୍ କରିବା, ତଳକୁ ତଳକୁ ଯିବା। ତଳେ ଦେଖନ୍ତୁ, ପପୁଲାର ଆର୍ଟିକାଲ୍ସ ଲେଖା ହେଇଛି। ତା ଭିତରୁ 3 ନମ୍ବର ଅପସନ୍ଟା ଯେଉଁଠି ଲେଖା ହେଇଛି ଏବାଉଟ୍ ଟେମ୍ପୋରାରିଲି ବ୍ୟାନ୍ଡ ଆକାଉଣ୍ଟ ଲେଖା ହେଇଛି, ଓକେ, ତାକୁ ଟଚ୍ କରିବା। ତାକୁ ଟଚ୍ କଲା ପରେ ପୁଣି ଥରେ କିଛି ଆର୍ଟିକାଲ୍ ଶୋ କରିବା ଆମକୁ। ତାପରେ ତଳୁ ତଳୁ ଯିବା, ସ୍କ୍ରୋଲ୍ ଡାଉନ୍ କରିବା। ଏଇଠି ଯେଉଁ ଅଛି, ଗୋଟେ ସେକେଣ୍ଡ, ଏଇଠି ଯେଉଁ ଅଛି ଦେଖନ୍ତୁ, "Does this answer your questions?" ତାକୁ ଟଚ୍ କରିବା। ଦେନ୍ ଏଇଠି ମୁଁ ଯାହା କ୍ଲିକ୍ କରୁଛି, ଆପଣ ଫଲୋ କରିକି କ୍ଲିକ୍ କରନ୍ତୁ। ନୋ ଉପରେ ଟଚ୍ କରିବେ। ନୋ ଉପରେ ଟଚ୍ କଲା ପରେ ତିନିଟା ଅପସନ୍ ଆସିବ। ମଝିରେ ଟଚ୍ କରିବେ, ମଝିଟା କ୍ଲିକ୍ କରିବେ, "The solution doesn't work." Okay, then select ଉପରେ ଟଚ୍ କରିବା। ସିଲେକ୍ଟ ହେଇଗଲା। ତାପରେ "Can you say more?" ଆଉ କିଛି ସେ କହିବା ପାଇଁ ମାନେ ପଚାରୁଛି କି କିଛି ଏକ୍ସପ୍ଲେନ୍ କରନ୍ତୁ ଯେ କ'ଣ ପାଇଁ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ହେଲା, କିଛି ଏକ୍ସପ୍ଲେନ୍ କରନ୍ତୁ। ତ ଆମେ ଏଇଠି କିଛି ଏକ୍ସପ୍ଲେନ୍ କରିବା ଯେ ଆମ ହ୍ୱାଟ୍ସଆପ୍ରେ ଆମେ ସେମିତି କିଛି ଭୁଲ କରିନୁ ଆଉ ଆମ ହ୍ୱାଟ୍ସଆପ୍କୁ ଆମର ତୁରନ୍ତ ରିଟର୍ନ କରିଦିଅନ୍ତୁ। ତ ଆମେ ଏଇଭଳିଆ କିଛି ଆମକୁ ଲେଖିବା ପାଇଁ ପଡ଼ିବ। ତ ଏଇ ଯେଉଁ ଟେକ୍ସଟଟା ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଆପଣମାନେ ଯିବେ, ଟେଲିଗ୍ରାମରେ ସର୍ଚ୍ଚ କରିବେ ୱାଇଏସ୍ ଦିଲୀପ, ଆସିଯିବ। ଆସିଲା ପରେ ତାକୁ ଆପଣଙ୍କୁ ଜଏନ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଜଏନ୍ ହେଇଯାଇଛନ୍ତି ତ ଅଲରେଡ଼ି ଆକାଉଣ୍ଟ ମୋର ଟଚ୍ କରୁ କରୁ ଆସିଯିବ। ଯଦି ଯେଉଁମାନେ ଜଏନ୍ ହେଇନାହାନ୍ତି, ସର୍ଚ୍ଚ କରିବେ ୱାଇଏସ୍ ଦିଲୀପ, ଟେଲିଗ୍ରାମରେ ଆସିଯିବ। ଆସିଲା ପରେ କ'ଣ କରିବେ, ସେଠି ମୁଁ ଗୋଟେ ଟେକ୍ସଟ ଲେଖିଛି, ଦେଖନ୍ତୁ, ସେଇ ଟେକ୍ସଟଟା ଏଇଠି ମୁଁ ଏବେ କପି କରିକି ଏଇଠି ପେଷ୍ଟ କରିବି। ଠିକ୍ ଅଛି।
ମୁଁ ମୋର ଟେଲିଗ୍ରାମକୁ ଯାଉଛି, କପି କଲି, ଆଣିଲି, ବାସ୍ ଏଠି ପେଷ୍ଟ କଲି। ଏଠି ଖାଲି ଆପଣ କ'ଣ ଲଗେଇବେ ନା, ମୁଁ ଯେଉଁ ଏଠି ବେନ୍ ନମ୍ବର ଦେଇଛି, ଏଠି ମୁଁ ମୋ ନମ୍ବରଟା ଦେଇଦେଲି। ତାପରେ କଣ୍ଟ୍ରି ଲେଖିଦେଲି। ଦେନ୍ ଡିଭାଇସ୍ ଟାଇପ୍ ମୁଁ ଆଣ୍ଡ୍ରଏଡ଼୍ ଲେଖିଲି। ମୋର ଆଣ୍ଡ୍ରଏଡ଼୍ ଫୋନ୍ରେ ଲଗ୍ଇନ୍ ଥିଲା ଆଉ ସେଇଠି ମୋ ଆକାଉଣ୍ଟଟା ବେନ୍ ହେଇଯାଇଛି, ତ ସେଥିପାଇଁ ମୁଁ ଆଣ୍ଡ୍ରଏଡ଼୍ ଲେଖିଲି। ଯଦି ଆପଣଙ୍କର ଆଇଫୋନ୍ରେ ବେନ୍ ହେଇଥିବ, ତ ଆପଣ ଆଇଫୋନ୍ ଲେଖିବେ। ଠିକ୍ ଅଛି, ହେଇଗଲା। ତାପରେ ସବମିଟ୍ ଉପରେ ଟଚ୍ କରିବା। ସବମିଟ୍ ହେଇଗଲା। ତାପରେ ନେକ୍ସଟ କାମ ହେଲା ଆମର, ପୁଣି ଥରେ ହ୍ୱାଟ୍ସଆପ୍କୁ ଯିବା, ପୁଣି ଦବେଇକି ଧରିବା, ଆଉ ଥରେ ଆସିବି, ତଳୁ ତଳୁ ଆସିଲି। ଏଠି ଯେଉଁ ଅନନୋନ୍ ଆପ୍ ଯେଉଁ ଅଛି, ସେଇଟା ଆମର ଅଫ୍ ଥିଲା। ଆଲାଉ ଫ୍ରମ୍ this source, ସେଟାକୁ ଅନ୍ କରିବା ପାଇଁ ପଡ଼ିବ। ଓକେ, ଅନ୍ କରିଦେଲି। ତାପରେ ପୁଣି କ୍ଲିୟର କ୍ୟାଚ୍ କରିଦେବା। କ୍ଲିୟର ଷ୍ଟୋରେଜ୍ କରିବେନି, କ୍ଲିୟର କ୍ୟାଚ୍ ପୁଣି କରିଦେବେ। ଦବେଇକି ଧରିକି ପୁଣି କ୍ଲିୟର କ୍ୟାଚ୍ କରିଦେବେ। ସରିଲା। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି, "Your request has been submitted." ତ କିଛି ସମୟ ପରେ ୱେଟ୍ କରିବା, କିଛି ସମୟ ଦେଖିବା ଆମର ହ୍ୱାଟ୍ସଆପ୍ ଆକାଉଣ୍ଟ ଓପେନ୍ ହେଉଛି କି ନାହିଁ। ସୋ ଫାଇନାଲି ଆମର ହ୍ୱାଟ୍ସଆପ୍ ଆକାଉଣ୍ଟ ଓପେନ୍ ହେଇଗଲା। ଦେଖନ୍ତୁ, "This account has been restored." ଦେଖନ୍ତୁ, ଏଇଠି ମୁଁ ଲଗେଇ ଦେଉଛି ସ୍କ୍ରିନ୍ ରେକର୍ଡ଼ିଂରେ। ପୁଣି ଆସିଲା ଏମିତି ମେସେଜ୍ ଆମକୁ ଯେ "This account has been restored." Okay, ଠିକ୍ ଚିହ୍ନ ଅଛି। ଏବେ ଆମେ କ'ଣ କରିବା ନା, ଭେରିଫାଇ ଆକାଉଣ୍ଟ ଯେଉଁ ଲେଖା ହେଇଛି ତଳେ, ତାକୁ ଟଚ୍ କରିବା। ତାକୁ ଟଚ୍ କଲି। ତାକୁ ଟଚ୍ କଲା ପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ, ତାକୁ ଟଚ୍ କରିବା। ତାପରେ ଆମ ନମ୍ବର ଆସିଲା। ନମ୍ବର ଦେଇକି ମୁଁ ନେକ୍ସଟ ଉପରେ ଟଚ୍ କରିବି। ନେକ୍ସଟ ଉପରେ ଟଚ୍ କଲି। ତାପରେ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟା ଆମର ଲଗ୍ଇନ୍ ଥିବ, ସେଥିରୁ OTP ଆସିଯିବ। OTP enter କରିବା। OTP enter ହେଇଗଲା। ତାପରେ ବିଜନେସ୍ ନେମ୍ ଆସିଲା। ଦେନ୍ କିଛି ଗୋଟେ ମୁଁ ସିଲେକ୍ସନ୍ କଲି, education, finance, digital creator, then always open. ଆପଣ ଯେଉଁଟା ବି ସିଲେକ୍ଟ କରିପାରିବେ। ଆପଏଣ୍ଟମେଣ୍ଟ ଯଦି ଓନ୍ଲି କରିବେ, ଆପଏଣ୍ଟମେଣ୍ଟ ଓନ୍ଲି କରିପାରିବେ, ନହେଲେ ଆଲୱେଜ୍ ଓପେନ୍ କରିପାରିବେ। ଠିକ୍ ଅଛି। ତାପରେ ନେକ୍ସଟ। ତାପରେ ଆସିଲା ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ରେ ଆପଣଙ୍କର ବିଜନେସ୍ ବିଷୟରେ କିଛି ଗୋଟେ ଡିଟେଲ୍ସ ଆପଣ ଏକ୍ସପ୍ଲେନ୍ କରିବେ। ଯଦି କରିପାରିବେ, it's okay. ଯଦି ନ କରିପାରିଲେ କିଛି ନାହିଁ, ଜଷ୍ଟ ସ୍କିପ୍ କରିଦେବେ। ସ୍କିପ୍ କଲା ପରେ ଗୋ ଟୁ ବ୍ୟାକଅପ୍ ସେଟିଂ ଆସିବ। ସେଇଟା not touch କରିକି not now ଯେଉଁ ତଳେ ଲେଖା ଅଛି not now, ତାକୁ ଟଚ୍ କରିବେ। Not now ଉପରେ ଟଚ୍ କଲା ପରେ ଫିନିସିଂ ସେଟଅପ୍ ହେଇଯିବ। ଗୋଟେ ସେକେଣ୍ଡ, ଫିନିସିଂ ସେଟଅପ୍ ଚାଲିଛି। ଓକେ, ତ ଫାଇନାଲି ଗେଟ୍ ଷ୍ଟାର୍ଟେଡ଼। ବାସ୍, ଫାଇନାଲି ହ୍ୱାଟ୍ସଅପ୍ ଓପେନ୍ ହେଇଗଲା। ଓକେ, ତ ଯେଉଁ ଯେଉଁ ଚାଟ୍ ଗୁଡ଼ାକ ଆମର ସବୁ ଥିଲା, same chat, same to same ସବୁ ଚାଟ୍ ଗୁଡ଼ାକ ଆସିଗଲା। କିଛି ବି ଡିଲିଟ୍ ହେଇନି କିମ୍ବା କୌଣସି ବି ଗୋଟେ ବି ଫଟୋ କି ଯିଏ ଯାହା ମେସେଜ୍ କରିଥିଲେ, କିଛି ବି ଡିଲିଟ୍ ହେଇନାହିଁ। ଠିକ୍ ଅଛି। ତ ବାସ୍, ଏଇଭଳି ଭାବରେ ଆପଣମାନେ ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍କୁ ରିଷ୍ଟୋର୍ କରିପାରିବେ। ଟୋଟାଲ୍ ବି କୌଣସି ଡାଟା ଡିଲିଟ୍ ହେବନି। ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭଲ ଲାଗିଛି, ତ ଏଇ ଭିଡ଼ିଓକୁ ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନଙ୍କର ଏଇଭଳିଆ କିଛି ପ୍ରୋବ୍ଲେମ୍ ହେଇଛି। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇକି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଯେକୌଣସି ଏଇଭଳିଆ ହେଲ୍ପଫୁଲ୍ ଟିପ୍ସ ଆପଣମାନେ ମୋ ଚ୍ୟାନେଲ୍ ଦେଖିବା ପାଇଁ ପାଇବେ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ। ତ ରହୁଛି, ନମସ୍କାର।